ରାତିରେ କେତେବେଳେ ହେଲା ବାପା ଆମେ ଜାଣିପାରିନାହିଁ, ଜାଣିନାହିଁ କିଛି ନାହିଁ। ଆମେ 7:30 ବେଳେ ଆଉ ଘରଟା ଯାଇକିରି ମୁଇଁ ଖୋଲିଲି, ଯେମିତି ନକ୍ ପଡ଼ିଥିଲା ସେମିତି ନି ନକ୍ ପଡ଼ିଛି ବେଳେ ଯାଇକିରି ଖୋଲିଲି, ଦେଖିଦେଲି ବେଳେ ସବୁ ଗଡ଼ରେଜ ଫଡ଼ରେଜ ସବୁ କାଟିକରି ସବୁ ଶାଢ଼ୀ ଫାଢ଼ୀ ସବୁ ବିଞ୍ଚା ହେଇଛି। ବେଳେ ବାବୁକେ ଡାକିଲି, ଏ ବାବୁ ଆଇ ଦେଖିବୁ। ଆଉ ଦେଇକି ସେଟା ଦେଖିଲା ବେଳେ ସୁନା ବାନା କିଛି ନାହିଁ।
ଆପଣଙ୍କର ସବୁ ତ ସୁନା ଗୁଡ଼ା ଟୋଟାଲ ସବୁ ଭାଙ୍ଗିକିରି ସବୁ ନେଇଗଲେ। ସୁନା ରୂପା ଯାହା ଥିଲା ସବୁ ଭାଙ୍ଗି ନେଇଗଲେ। ପାଖାପାଖି ମୂଲ୍ୟ ଥିଲା 2.5ରୁ 3 ଲକ୍ଷ ଟଙ୍କା ଭିତରେ। ଆଉ ଆପଣଙ୍କର ଟିକେ ପୋଲିସ ବି ଏଠି ପ୍ରଶାସନ ବି, ପୋଲିସ ବି ଟିକେ ଆପଣଙ୍କର ଇଏ କରୁନି କିଛି। ପୋଲିସ ଆସିଥିଲେ, ତାପରେ ଆପଣଙ୍କ ପେଟ୍ରୋଲିଂ ଟିକେ ବ୍ୟବସ୍ଥା କିଛି କରୁନାହାନ୍ତି ପୋଲିସ ବାଲା। ପେଟ୍ରୋଲିଂ କଲେ ଚୋରି ବ୍ୟବସ୍ଥା କିଛି ହେବନି। ଏଠି ଗୋଟେ ଜାଗାରେ ନେଇ ଆଜି ଦୁଇଟା ଜାଗାରେ ହେଇଛି।
ତ କେତେ ରାତିରେ ହେଇଛି?
ରାତି ତ ଆଜ୍ଞା ମୁଁ ଜାଣିନି। ସକାଳେ ଖୋଲିଲା ବେଳେ ଯାଇକି ରୁମ୍ ଯେମିତି ଚୋର ଆସିଥିଲେ ସେଇ ଟାଇପ୍ର ରୁମ୍ ଲକ୍ ବାହାର ପଟୁ ଲଗେଇକି ପଳେଇଥିଲେ। ତାପରେ ଖୋଲିଲା ବେଳେ ଦେଖିଲି ବେଳେ ଯେଉଁ ଗଡ଼ରେଜ ଫଡ଼ରେଜ ସବୁ ଭିଣା ହେଇକି ପଡ଼ିଛି, ଗଡ଼ରେଜ ଲକ୍ ସବୁ ଭାଙ୍ଗି ଦେଇଛନ୍ତି।
ଗତକାଲି ସାୟଦ ବିଳମ୍ବିତ ରାତିରେ ଘରୁ କିଛି ଦୁର୍ବୁତ୍ତ ପଶି ସୁନା ମୋନା ପଇସା ଲୁଟ୍ କରି ନେଇଛନ୍ତି। ପ୍ରାୟ ପାଖାପାଖି ରାତି ମଧ୍ୟରାତ୍ର ହେବ, ସେଇଟା 12 ପରେ ହେଇଥିବ, କାରଣ ଆମେ 12ଟା ଯାଏଁ ଥିଲୁ, ସଜାଗ ଥିଲୁ। 12ଟା ପରେ ଯାହା ହେଇଛି ଏମିତି ଘଟଣା ହେଇଛି।
କ'ଣ କ'ଣ ନେଇଛନ୍ତି?
ସୁନା ଚେନ୍ ଦୁଇଟା, ମୁଦି ଗୋଟେ, ନଗଦ 5ହଜାର ଟଙ୍କା।